ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ଗର୍ଦ୍ଦପୁର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ପାଟକୁରା ନିର୍ବାଚନ ଗର୍ଦ୍ଦପୁର ବ୍ଲକ ପରିସରରେ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀ ଶିବିରରେ ଉପସ୍ଥିତ ଥିଲେ ଉପଜିଲ୍ଲାପାଳ, ଏସ୍ପି, ତହସିଲଦାର, ଗର୍ଦ୍ଦପୁର ବ୍ଲକ ବିଡିଓ, ବ୍ଲକ ଅଧ୍ୟକ୍ଷ ଓ ଅଧିକାରୀ ଉପସ୍ଥିତ ଥିଲେ। ଗର୍ଦ୍ଦପୁର ବ୍ଲକରେ ଜନଶୁଣାଣୀ ଶିବିର ଚାଲିଥିବା ବେଳେ ବାହାରର ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ବିଜେପି ସମର୍ଥିତ କର୍ମୀ ଜନଶୁଣାଣୀ ହେଉଥିବା କକ୍ଷ ବାହାରେ ଭିଡିଓ ଏବଂ ବିଡିଓ ଏବଂ ବ୍ଲକ ପ୍ରଶାସନ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗମାନ ଆଣି ହୋହାଲା କରିବା ସହିତ କିଛି ସମୟ ପାଇଁ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଥିଲା। ଏପରି ପରିସ୍ଥିତି ଉପୁଜିବାରୁ ଅନେକ ଅଭିଯୋଗ କରି ଜନଶୁଣାଣୀ ଶିବିରରେ ଅଭିଯୋଗ କରି ନପାରି ଫେରି ଯାଉଥିବା ଦେଖିବାକୁ ମିଳିଥିଲା। ପାଟକୁରା ଥାନା ଆଇଆଇସି ଏସ୍ କେ ଜାମସେଦଙ୍କ ଉଦ୍ୟମ କ୍ରମେ ଆନ୍ଦୋଳନକାରୀଙ୍କୁ ଶିବିର ବାହାରୁ ହଟାଯିବା ପରେ ଜନଶୁଣାଣୀ ପୁନଃ ଆରମ୍ଭ ହୋଇଥିଲା। ଆଜିର ଏହି ଶିବିରରେ ମୋଟ 72ଟି ଅଭିଯୋଗର ଶୁଣାଣି ହୋଇଥିବା ବେଳେ ଅନ୍ତ୍ୟୋଦୟ ଆବାସ, ବାଲି ଚୋରା ଚାଲାଣ, ମେଗା ପାନୀୟ ଜଳ ପ୍ରକଳ୍ପରେ ଦୁର୍ନୀତି, ଦିବ୍ୟାଙ୍ଗ ଭତ୍ତା ପ୍ରସଙ୍ଗ ଇତ୍ୟାଦିରେ ଅଧିକ ଅଭିଯୋଗ ଆସିଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆପଣ ଯାହା କହିବେ।
ଭିଡ଼ିଓ ଆସିବାର ଲଗଭଗ 6 ମାସ ହେଇଗଲାଣି। ଆମର ସରକାରୀ ଯୋଜନା ଗୁଡ଼ାକ ଇଣ୍ଡିଭିଜୁଆଲ କିଏ ଯଦି ପର୍ସନାଲ ଗ୍ରିଭାନ୍ସ ନେଇକି ଆସୁଛି ଦରିଦ୍ର ବ୍ୟକ୍ତି, ତାଙ୍କୁ ବ୍ୟବହାର ଠିକ୍ ସେ ହେଉନି। ଇଭିନ୍ ମୋ ସହିତ ମଧ୍ୟ ବ୍ୟବହାର ଠିକ୍ ହେଇନି। ମୁଁ ଜଣେ ରିଟାୟାର୍ଡ ଆର୍ମି ଅଫିସର ତ ମୁଁ ସୋସିଆଲ ସର୍ଭିସରେ ଅଛି। ତେଣୁ ମୁଁ ଯଦି ଆସିକିରି କ'ଣ କଥା କହୁଛି, ସେ କହୁଛନ୍ତି ମୁଁ ଜାଣିନି, ଏ ଅମକ କାର୍ଯ୍ୟର ଫାଇଲ୍ ଖୋଲା ହେଇଥିଲା, କାମ କାହିଁକି ଅଧା ଅଧୁରା ହେଇକିରି ପଡ଼ିଛି, ସାମୂହିକ ଅନୁଷ୍ଠାନ ଗୁଡ଼ାକ ସେ କାହିଁକି ହେଉନି, ବା ବିଭିନ୍ନ ଜାଗାରେ ଯେଉଁ ସରକାରଙ୍କ ଯୋଜନା ଅଛି, ସେ ଫାଇଲ୍ କ'ଣ ହେଲା ନା ନାଇଁ ମୁଁ ଜାଣିନି, ମୋ ଅକ୍ତିଆରରେ ଷ୍ଟାଫ୍ ନାହାନ୍ତି ଏବଂ ଯେଉଁମାନେ ପୁରୁଣା ଷ୍ଟାଫ୍ ଥିଲେ ସେ ଫାଇଲ୍ ନେଇକି ପଳେଇ ଯାଇଛନ୍ତି। ଏଥିରେ ସିଷ୍ଟମ୍ କେମିତି ଚାଲିବ, ବ୍ଲକ କ'ଣ କେମିତି ଚାଲିବ?
ସୁଭଦ୍ରା ମହାପାତ୍ର, ବାଢ଼େଇ ପଞ୍ଚାୟତରେ ଆସିଛି। ଆଜି ଜନଶୁଣାଣି ଶିବିରରେ ମୁଁ ମୋ ଭାଇକି ନେଇକି ଆସିଥିଲି। ମୋ ଭାଇର 90% ଥିବା ସତ୍ତ୍ୱେ ବି ମୋ ଭାଇର କୌଣସି ସୁବିଧା ମିଳୁନାହିଁ। କହିବା ସତ୍ତ୍ୱେ ବି କୌଣସି ଅଧିକାରୀ ବି ଶୁଣୁନାହାନ୍ତି। 90% ଥିବା ସତ୍ତ୍ୱେ ବି 1200 ଭତ୍ତା ଦେଉଛନ୍ତି, 3500 କହିବା ସତ୍ତ୍ୱେ ବି ସେ ଏଠିକି ସବୁ ଅଧିକାରୀଙ୍କ ପାଖକୁ କହୁଛନ୍ତି ଯିବା ପାଇଁ, ହେଲେ ବି ସୁଦ୍ଧା କେହି ବି ଆମ କଥା ଶୁଣୁନାହାନ୍ତି।
ଆଜି ଆସିଥିଲେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ, କ'ଣ କହିଲେ?
ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ ଆସିଥିଲୁ, ସିଏ ବି ସେଇ କଥା ସେମ୍ କହିଲେ ଯେ ଆସିକିରି ଦେଖା କଲୁ, ସେ କହିଲେ ହଁ କରିଦେବୁ, କିନ୍ତୁ ଅନ୍ତ୍ୟୋଦୟ ନୂଆ ଯେଉଁ ସରକାରଙ୍କର ନୂଆ ଅନ୍ତ୍ୟୋଦୟ ଆବାସ ଯୋଜନା ବାହାରିଛି, ସେଥିରେ ସେମାନେ କହୁଛନ୍ତି ନାଇଁ ଘର ଅଛି, କିନ୍ତୁ ସେ ଦେଖୁନାହାନ୍ତି ଯେ ସିଏ ଆମ ଘର କରିଛୁ, ଆମର ଚାଳ ଘର ନାହିଁ, କିନ୍ତୁ ଅସୁବିଧା ସତ୍ତ୍ୱେ ଆମେ ଆଜବେଷ୍ଟ ଘର କରିକିରି ରହିଛୁ।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ 90% ଅଛି ମୋ ଭାଇର, ଆଉ ତାକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମିଳୁ ଆଉ ତାକୁ 3500 ଟଙ୍କା ଭତ୍ତା ପ୍ରଦାନ କରୁ।
ମୃତ ବଂଶୀଧର ମିଶ୍ରଙ୍କର ଝିଆରୀ।
ଆଚ୍ଛା, କହିଲେ କ'ଣ ଆଜି ଅଭିଯୋଗ ଥିଲା?
ଆଜି ଜନଶୁଣାଣି ଥିଲା ଗର୍ଦ୍ଦପୁର ବ୍ଲକରେ। ଆଉ ମୁଁ ଆସିଥିଲି ମୋ ନନୀକି ଆଣିକିନା। ସେ ଯେଉଁ ଦମୟନ୍ତୀ ପାଣି ଦେଇଥିଲେ ମିଥ୍ୟା ଅଭିଯୋଗ ବଂଶୀଧର ମିଶ୍ରଙ୍କ ନାଁରେ, ତ ସେ ଦୁଇ ଜଣ ସାମ୍ବାଦିକ ଆରେଷ୍ଟ ହେବା ଫଳରେ ଆଉ ଦୁଇ ଜଣ ଖୋଲମ ଖୋଲା ଆକାଶ ତଳେ ବୁଲୁଛନ୍ତି। ପୋଲିସ କହୁଛନ୍ତି 2 ଦିନ ରୁହ, 2 ଦିନ, ଆମେ 2 ଦିନ ପରେ କିଛି କାର୍ଯ୍ୟକାରୀ ନେବୁ, କିନ୍ତୁ ଆରେଷ୍ଟ କରୁନାହାନ୍ତି। ସିଏ ପୁରା ଛାତି ଫୁଲେଇକିନା ତା ସ୍ୱାମୀକି ଧରି ପାଇଲ ଗାଁରେ ବୁଲୁଛି।
ଆଉ ଆଗକୁ କାହାକୁ କାହାକୁ ଶିକାର କରିବ, ସେଥିପାଇଁ ବି ପ୍ରିପାରେସନ୍ ହେଉଛି। ବର୍ତ୍ତମାନ କ'ଣ କରାଯିବ? ଆମେ ସେଇ ଦାବି ଆଣିକିନା ଆସିଥିଲେ ସେ ନାନୀ ଯେ ମୋ ସ୍ୱାମୀର ହତ୍ୟାକାରୀକି ଧରାଯାଉ, ଖୁବ୍ ଶୀଘ୍ର ଧରାଯାଉ। ପୋଲିସ ବି ଦେଇଛି, ଆଶ୍ୱାସନା ଦେଇଛନ୍ତି କଲେକ୍ଟର ମହୋଦୟ ଯେ ଆମେ ଆରେଷ୍ଟ କରିବୁ, ତଥ୍ୟ ଯୋଗାଡ଼ କରିକିନା ଆରେଷ୍ଟ କରାଯିବ। ଆଉ ଆମେ ତାଙ୍କ ଉପରେ ଭରସା ଅଛି ଯଥେଷ୍ଟ। ଦେଖାଯାଉ ସେ କ'ଣ କରୁଛନ୍ତି। ତ 2 ଦିନ 2 ଦିନ ହେଇକିନା ହେଇଗଲା 22 ଦିନ ଆଜକୁ। ଦେଖାଯାଉ ତାଙ୍କର ଇଏରେ ଯାଉ। ଯଦି ସେ ନ ବୁଝିବେ, ତାହେଲେ ୟାଠୁ ଉର୍ଦ୍ଧ୍ୱ ଆମେ କାର୍ଯ୍ୟାନୁଷ୍ଠାନ ଉପର ମହଲକୁ ଯିବୁ। ଆଉ ଆମେ ବି କ୍ରାଇମବ୍ରାଞ୍ଚ ପାଇଁ ଅଭିଯୋଗ କରିବୁ ଯେ ଆମର କ୍ରାଇମବ୍ରାଞ୍ଚ ତଦନ୍ତ, ଆମେ ଜାଣୁ ପ୍ରକୃତ ମୃତକ ହତ୍ୟାକାରୀଟା କିଏ। ଆମେ ତ ଆଉ ଆମ ପରିବାର ଲୋକକୁ ପାଇବୁନୁ, କିନ୍ତୁ ଆମେ ଜାଣୁ ପ୍ରକୃତ ହତ୍ୟାକାରୀ ତାକୁ କିଏ ଆଣି ଟଙ୍ଗେଇଛି ଆଉ ସେ ଲେଡ଼ିର କାହା ତା ପଛରେ କେତେ ବଡ଼ ବଡ଼ ଲୋକଙ୍କର ସବୁ ହାତ ଅଛି, ଏତିକି ଆମେ ଜାଣିବାକୁ ଚାହୁଁଛୁ।
ଭୂଷଣ ଜେନା।
ଘର? କ'ଣ ହେଇଛି ଅଭିଯୋଗ?
ଆମ ଅଞ୍ଚଳର ସବୁଠୁ ଗୋଟେ ପୁରାତନ ଶିକ୍ଷା ଅନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନରେ ଅନେକ ଐତିହ୍ୟ ଅଛି। ମୁଁ ପାଠ ପଢ଼ୁଥିଲି, ମୋ ଦାଦା ପାଠ ପଢ଼ୁଥିଲେ, ମୋ ପୁଅ ପାଠ ପଢ଼ୁଛି, ମୋ ଝିଅ ବି ପାଠ ପଢ଼ୁଛି। ଯେଉଁ ଶିକ୍ଷା ଅନୁଷ୍ଠାନରେ ଅନେକ ପ୍ରତିଭା ସୃଷ୍ଟି ହେଇଛନ୍ତି, ସେ ଶିକ୍ଷା ଅନୁଷ୍ଠାନକୁ ଜଣେ ବ୍ୟକ୍ତି, ସେ ତଳକୁସା ପଞ୍ଚାୟତରେ ବି ନୁହେଁ, ସେ ବନ୍ତଳା ପଞ୍ଚାୟତର ସୁଧୀର ମୁଦୁଲି ତାଙ୍କ ପୁଅକୁ ଆଣି ପାଠ ପଢ଼ାଇଲେ। ଶିକ୍ଷା ପାଇଁ ତ କେହି କାହାକୁ ମନା କରୁନାହାନ୍ତି, ତେଣୁ ପାଠ ପଢ଼ିଲେ। ପାଠ ପଢ଼ିବା ପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ବିଶୃଙ୍ଖଳା କରି ଯେଉଁ ଶୈକ୍ଷିକ ବାତାବରଣଟା ତଳକୁସୁମା ଗୋବିନ୍ଦପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଛି, ସେ ବାତାବରଣଟାକୁ ନଷ୍ଟ କଲେ। ଆଜି MDM କାହିଁ ଦିଆହେଲାନି, କାଲି କାହିଁ ଗେଟ୍ ବନ୍ଦ ହେଇଛି, କାଲି ପିଲା କାହିଁ ଝାଡ଼ୁ ରହିଛି। ତା ପୁଅ ମଧ୍ୟ ଗୋଟେ ପିଲାର ହାତ କାଟି ଦେଇଥିଲା କିଛି ଦିନ ତଳେ, ତାକୁ ନେଇକି ମଧ୍ୟ ଗୋଟେ ଅଭିଯୋଗ ହେଇଥିଲା। ସେ ଆଜି ଏ ସାର୍ଙ୍କ ନାଁରେ କେସ୍ କଲେଣି, କାଲି ସେ ସାର୍ଙ୍କ ନାଁରେ କେସ୍ କଲେଣି। ଏ ଦେଇକରି ଆମେ 5 ଥର SMC ବସିଲାଣି, 5 ଥର ମାନେ ପ୍ୟାରେଣ୍ଟସ୍ ଟିଚର ମିଟିଂ ବସିଲାଣି, ସବୁଥିରେ ମାନେ ସେ ଗୋଟେ କିଛି କାରଣ ନାହିଁ ବିଶୃଙ୍ଖଳା। ସେ ନେଇ ଆଜି ଆମେ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଆସିଲୁ ଏବଂ ତାଙ୍କୁ ଏକ ଅଭିଯୋଗ ପତ୍ର ଦେଲୁ, ଯେ ଅଭିଯୋଗ ପତ୍ରରେ ସାର୍ ଆମକୁ ପ୍ରତିଶ୍ରୁତି ଦେଲେ 7 ଦିନ ମଧ୍ୟରେ ଆର ସମାଧାନ ହେବ। ଯଦି 7 ଦିନ ମଧ୍ୟରେ ନ ହେଲା, ତାହେଲେ 326 ପିଲା ଏବଂ ୱିଥ୍ ଯେତେ ଅଭିଭାବକ ଅଛୁ, ଆମେ ବିଦ୍ୟାଳୟକୁ ତାଲା ମାରି ଗେଟ୍ ସମ୍ମୁଖରେ ଅନଶନରେ ବସିବୁ।
ସମାଧାନ ହେବ ନା କାର୍ଯ୍ୟାନୁଷ୍ଠାନ ହେବ?
କାର୍ଯ୍ୟ ଆମେ ଯଦି ସମାଧାନ ହେଇଗଲା ତ ଭଲ କଥା, ଯଦି ସମାଧାନ ନ ହେଲା ତାହେଲେ କାର୍ଯ୍ୟାନୁଷ୍ଠାନ ଆଉ କ'ଣ ନା ଆମେ ତ ଲାଷ୍ଟକୁ ବାଧ୍ୟ ହେଇକରି ଅନଶନରେ ବସିବୁ ଆଉ କ'ଣ, ନହେଲେ ଆମ ପିଲାଙ୍କୁ ନେଇଯିବୁ, ସେ ଗୋଟେ ପିଲା ସେ ସ୍କୁଲରେ ପଢ଼ୁ।
ସେଠି କହିଲେ ଆଜି ଜନଶୁଣାଣିରେ କେତେ ଅଭିଯୋଗ ଆସିଥିଲା ଆଉ କେତେ କରାଗଲା?
ଆଜି ଜନଶୁଣାଣିରେ ଆମର 7ଟାରୁ 10ଟା ପର୍ଯ୍ୟନ୍ତ ହେଉଛି ଗଦପୁର ବ୍ଲକ କ୍ୟାମ୍ପସରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଏପର୍ଯ୍ୟନ୍ତ 71 ଗ୍ରିଭାନ୍ସ ଆସିଛି। 71ରୁ 6ଟା ଅଛି, ତା ଭିତରେ ହେଉଛି କମ୍ୟୁନାଲ ଗ୍ରିଭାନ୍ସ ଅଛି, ଅବଶିଷ୍ଟ ହେଉଛି ଯେଉଁ 65 ସେଟା ହେଉଛି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଅଛି। ତା ଭିତରେ ଆମେ CMR ତରଫରୁ, CMRରୁ 14,000 ଟଙ୍କା ମଧ୍ୟ ବିଭିନ୍ନ ଆସିଷ୍ଟାନ୍ସ ଦେଇଛୁ। ଯେହେତୁ ସେମାନଙ୍କର ଆୟୁଷ୍ମାନ କାର୍ଡ଼ ଅଛି, ତେଣୁ ସେମାନେ ମେଡ଼ିକାଲ ଫ୍ୟାସିଲିଟି ପାଉଛନ୍ତି। ତ ଯେଉଁ ଟ୍ରାନ୍ସପୋର୍ଟେସନ୍ ବାବଦରେ ସେମାନଙ୍କୁ ଆମେ 14,000 ଟଙ୍କା ଆସିଷ୍ଟାନ୍ସ ଆମର CMR ତରଫରୁ।
ଆଜି ଭିତରେ ଯେତେ ପ୍ରଶାସନ କିଛି ଅଭିଯୋଗ କରୁଛନ୍ତି, ବାହାରେ ଗୋଟେ ହୋ ଦେଖାଗଲା, ବିଭିନ୍ନ ପ୍ରକାର ନାରାବାଜି ଦିଆଗଲା, ଉପଜିଲ୍ଲାପାଳ ହାଏ, ଗଦପୁର ବିଡ଼ିଓ ହାଏ, କାହିଁକି ଦିଆଗଲା ସାର୍? କ'ଣ ସେ
ସେମାନଙ୍କର ଯାହା ଗ୍ରିଭାନ୍ସ ଥିଲା ଯେ ବ୍ଲକ ଭିତରେ ସେମାନଙ୍କୁ ଠିକ୍ ଭାବରେ ବ୍ୟବହାର ଦିଆଯାଉନି ଏବଂ କାମ ଠିକ୍ ସମୟରେ ହେଉନି ବା ସୁଚାରୁ ରୂପେ ହେଉନି, ତେଣୁ ତାକୁ ଇନକ୍ୱାରି କରାଯିବ ଏବଂ ଦେଖାଯିବ ଯେ ପ୍ରକୃତରେ ଯଦି ତାର ସତ୍ୟାସତ୍ୟ ଥାଏ, ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ଦେଖାଯାଉଛି ଛୁତିକୁଆ ବାଲି ପଟରୁ ମାନେ ରାତି 10ଟା ଠାରୁ ଭୋର 3ଟା ପର୍ଯ୍ୟନ୍ତ ଶହ ଶହ ଟ୍ରିପ୍ ବାଲି ଉଠୁଛି। ଏ ନେଇକରି ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ, ମାଇନିଂ ବିଭାଗ କାହିଁକି ଚୁପ୍?
ମାଇନିଂକୁ ଏଟାକୁ ଦିଆଯାଇଛି। ବର୍ଷେ ଦେଢ଼ ବର୍ଷ ତଳେ ମାଇନିଂକୁ ସବୁ ଯେତିକ ମାଇନର ମିନେରାଲ ସବୁ ହ୍ୟାଣ୍ଡ ଓଭର କରାଯାଇଛି। ତାଙ୍କ ପାଖରେ ଆକ୍ଚୁଆଲି ଷ୍ଟାଫ୍ ସର୍ଟେଜ୍ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ତଥାପି ଆମର ଯାହା ମୋ ପାଖରେ ଖବର ଅଛି, ମାସେ ଦେଢ଼ ମାସ ଧରିକି ଜିଲ୍ଲା ସ୍ତରରୁ ଆମର ସବ୍ କଲେକ୍ଟର, ତହସିଲଦାର ମାନେ ଏନଫୋର୍ସମେଣ୍ଟ କରୁଛନ୍ତି। ବିଭିନ୍ନ ସମୟରେ ସିଜ୍ କରାଯାଇଛି ମଧ୍ୟ ଏବଂ ରାତି ଅଧିଆ ମଧ୍ୟ ଚୋରି ହେବାର ଯେଉଁ ଆପଣଙ୍କର ନଜରକୁ ଆସୁଛି, ତାକୁ ଆମେ ବି ଦେଖିବୁ।
ଅନ୍ତର୍ଦ୍ୱୟରେ ଦୁର୍ନୀତି ହେଇଛି, ଯାହା ସାଧାରଣ ଲୋକରେ ଆସୁଛି, ଯେଉଁ ଅନ୍ତର୍ଦ୍ୱାର ଗାଇଡ଼ଲାଇନକୁ ଉଲ୍ଲଂଘନ କରିକି ଦିଆଯାଇଛି ଅନ୍ତର୍ଦ୍ୱାର ଆବାସ ଯୋଜନା।
ଇଣ୍ଡିଭିଜୁଆଲ କିଛି ଅଭିଯୋଗ ଆସେ, ତାକୁ ଇନକ୍ୱାରି କରିବୁ ଏବଂ ଯେଉଁମାନେ ଯଦି ହେଉଛି ଇନେଲି ଯେଉଁ ଲୋକ ପାଇଥିବେ, ତାକୁ ନିଶ୍ଚିତ ଭାବରେ ପାଇବେ। Thank you.
ଘର? ହଁ, କ'ଣ ପାଇଁ ଆଜି ଆସିଥିଲେ?
ଦି ଜଣ ମିଶିକି ବୁଲୁଛନ୍ତି।
କିଏ କିଏ? କ'ଣ ଦାବି ରଖିଥିଲେ? କ'ଣ କହିଲେ? କହିଲେ କ'ଣ?
ସେ କହିଲେ।
ସାମୂହିକ ଅଭିଯୋଗ ନେଇକରି ଆସିଥିଲୁ। ଆମର ତଳକୁସୁମା ଗୋବିନ୍ଦପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁଧୀର ମୁଦୁଲି ନାମକ ଜଣେ ଅସାମାଜିକ ବ୍ୟକ୍ତି ବାରମ୍ବାର ତା ପିଲାଙ୍କ ଦ୍ୱାରା ଅନ୍ୟ ପିଲାମାନଙ୍କୁ ଏବଂ ତା ନିଜ ଦ୍ୱାରା ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ମାନେ କ'ଣ ଅଶାଳୀନ ମନ୍ତବ୍ୟ ଦେଉଛି, ହଇରାଣ ହରକତ କରୁଛି ଏବଂ ତାଙ୍କୁ ଇନଡାଇରେକ୍ଟଲି ତାଙ୍କଠୁ ଚାନ୍ଦା ଆଦାୟ କରିବା ପାଇଁ ବି ଚେଷ୍ଟା କରୁଛି। ଭାରି ମାନେ କ'ଣ ଖରାପ ୱାର୍ଡ଼ରେ ସେ ବ୍ୟବହାର କରୁଛି। ସେ ସ୍କୁଲଟାକୁ ସେ ନଷ୍ଟ କରିଦେବା ପରିସ୍ଥିତିକି ନେଇ ଆସିଲାଣି। ସେଇ ବିରୁଦ୍ଧରେ ଅଭିଯୋଗ ଦେବା ପାଇଁ ଆମେ ଆଜି କଲେକ୍ଟରଙ୍କ ପାଖକୁ ଗୋଟେ ଟିମ୍, ମାନେ ଛାତ୍ର ଅଭିଭାବକ, SMC member ଆଉ ଅନ୍ୟମାନେ ମିଶିକିରି ଆଜି ଆସିଥିଲେ।
କ'ଣ ପ୍ରତିଶ୍ରୁତି ପାଇଲେ?
ହଁ, ସାର୍ କହିଲେ ଏ ବାବଦରେ ମୁଁ ଇନକ୍ୱାରି କରିକିରି ପୁଣି ପଦକ୍ଷେପ ନେବି। ଆଉ